ଆଇଡିଆ ଭିଡିଓ ପ୍ରଥମରୁ ତୃତୀୟ ଶ୍ରେଣୀ ପିଲାଙ୍କ ମାଆ ମାନଙ୍କ ପାଇଁ।
ନମସ୍କାର, ଆଜିର ସଭାକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛୁ କି ପୂର୍ବ ସପ୍ତାହର ଆଇଡିଆ ଭିଡିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଚାଲନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପୂର୍ବ ସପ୍ତାହର ବିନ୍ଦୁ ଯୋଡ଼ି ଚିତ୍ରରେ ରଙ୍ଗ ଦେବା କାର୍ଯ୍ୟଫର୍ଦ୍ଦ ତଥା ପରୀର ପର ଭିଡିଓ ଉପରେ ଆପଣମାନଙ୍କର ଅନୁଭୂତି ନିଶ୍ଚୟ ଜଣାନ୍ତୁ। ଏବେ ସାଥିରେ ଆଣିଥିବା କାର୍ଯ୍ୟଫର୍ଦ୍ଦଟିକୁ ହାତରେ ଧରି ଫଟୋ ଉଠାନ୍ତୁ ଏବଂ ଫଟୋଟିକୁ ପ୍ରଥମ ପ୍ରତିନିଧିଙ୍କୁ ପଠାନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ।
ଚାଲନ୍ତୁ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ନିଜେ କରି ଦେଖିବା।
ସବୁ ମା ମାନେ ଗୋଲରେ ଛିଡ଼ା ହୁଅନ୍ତୁ। ଏବେ ମୁଖ୍ୟ ମା ସଙ୍ଗୀତ ଆରମ୍ଭ କରିବେ କିମ୍ବା ଥାଳିରେ ଚାମଚ ବଜାଇବେ। କେତେବେଳେ ଧୀରେ ଧୀରେ, କେତେବେଳେ ଜୋରେ ଜୋରେ। ସେହି ଧ୍ୱନିର ଗତିରେ ସବୁ ମା ମାନେ ନିଜ ଇଚ୍ଛା ଅନୁସାରେ ଡିଅନ୍ତୁ କିମ୍ବା ନାଚନ୍ତୁ। ଧୀର ଗତିରେ ଧୀରେ ଏବଂ ଗତି ବଢ଼ିବାରେ ଜୋରେ ଜୋରେ ନାଚିବା କିମ୍ବା ଡେଇଁବାର ଅଛି। ଏହି ଗତିବିଧିଟି ସବୁ ମା ମାନେ କରନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଶା କରୁଛୁ କି ଏହି ଗତିବିଧିଟି ସବୁ ମା ମାନେ ଆନନ୍ଦର ସହିତ କରିଥିବେ।
ଚାଲନ୍ତୁ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା।
ରଙ୍ଗ ବିନା ଆମ ଜୀବନ ଅସମ୍ପୂର୍ଣ୍ଣ ଅଟେ। ଆମେ ଏହା ପୂର୍ବରୁ ଆଇଡିଆ ଭିଡିଓ ସାହାଯ୍ୟରେ ପ୍ରାକୃତିକ ରଙ୍ଗ ତିଆରି କରିବା ଶିଖିଥିଲେ। ଚାଲନ୍ତୁ ଏବେ ପୁଣି ଆଉଥରେ ସେହି ରଙ୍ଗ ଗୁଡ଼ିକରେ ଏପରି ଚିତ୍ର ତିଆରି କରିବା ଯେଉଁଥିରେ ହାତ ଓ ଆଙ୍ଗୁଠିର ଯାଦୁ ଆମେ ଦେଖାଇ ପାରିବା। ଆଶା କରୁଛୁ ଏହି ଭିଡିଓରୁ ସବୁ ମା ମାନେ ଉପକୃତ ହୋଇଥିବେ।
ଚାଲନ୍ତୁ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ।
ଚିତ୍ରରେ ଦେଖାଯାଇଥିବା ଅନୁସାରେ କାଗଜ ଉପରେ ସେହିପରି ଚିତ୍ର ତିଆରି କରନ୍ତୁ। ପିଲାମାନଙ୍କୁ ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦରେ ଚିତ୍ରକୁ ଚିହ୍ନି ସଠିକ୍ ରଙ୍ଗ ଦେବା ପାଇଁ କୁହନ୍ତୁ ଏବଂ କାର୍ଯ୍ୟଫର୍ଦ୍ଦଟିକୁ ସମ୍ପୂର୍ଣ୍ଣ କରିବା ପରେ ଆଗାମୀ ସପ୍ତାହରେ ସାଙ୍ଗରେ ନେଇ ଆସନ୍ତୁ। କ'ଣ ପିଲାମାନେ ଏହି କାର୍ଯ୍ୟଫର୍ଦ୍ଦଟିକୁ କରିବାରେ ଆନନ୍ଦିତ ହେଲେ ତ?
ଏହାର ଅନୁଭବ ଆମକୁ ନିଶ୍ଚୟ ଜଣାନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏମିତି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।